କେଉଁଠି ରହିଲା ଭୁଲ? କ'ଣ ପାଇଁ ବିଜେଡିକୁ ଏତେ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଲା? ଏହାର କାରଣ ଖୋଜୁଛି ବିଜେଡି। ଆଉ ଏହାରି ଭିତରେ ବଡ଼ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କ'ଣ କଲେ ଆଉ ଝୁଣ୍ଟିବନି ଦଳ? ଗତ ନିର୍ବାଚନୀ ପରାଜୟକୁ ପ୍ରେରଣା ଭାବେ ଗ୍ରହଣ କରି ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ। କାରଣ ପ୍ରଥମ ଥର ରାଜ୍ୟରେ ଏକାକୀ ସରକାର ଗଢ଼ିଛି ବିଜେପି। ହେଲେ ଏବେ ବି ନବୀନଙ୍କ କମିନି କ୍ରେଜ୍। ଆଉ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ସଂଗଠନକୁ ଆହୁରି ମଜବୁତ କରି ଆଗେଇବାକୁ ଅଣ୍ଟା ଭିଡ଼ିଛି ଦଳ। ରୋଡମ୍ୟାପ୍ ନେଇ ଦଳୀୟ ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ଦେବେ ଦିଗ୍ଦର୍ଶନ। ଏନେଇ ଆସନ୍ତା ସେପ୍ଟେମ୍ବର 27 ତାରିଖରେ ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ସେପଟେ ନିର୍ବାଚନରେ ହାରିବା ପରଠୁ ନେତାଙ୍କୁ ଭେଟୁଛନ୍ତି ନବୀନ, ଯାହାକି ପୂର୍ବରୁ ତାଙ୍କର ଦେଖା ମିଳୁନଥିଲା। ଆଗ ଅପେକ୍ଷା ସେ ଏବେ ପୁରା ଆକ୍ଟିଭ ହୋଇପଡ଼ିଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ ପ୍ରତିଦିନ ସାଂଗଠନିକ ସମୀକ୍ଷା କରିଚାଲିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଯାଏଁ ପାଖାପାଖି 20 ଜିଲ୍ଲାର ସମୀକ୍ଷା ସରିଲାଣି। ଜିଲ୍ଲା ନେତାଙ୍କ ସହ ମଧ୍ୟ ପରାଜୟର କାରଣ ନେଇ ନବୀନ ସିଧା ଆଲୋଚନା କରୁଛନ୍ତି ଆଉ ଘନ ଘନ ବୈଠକ ଡାକୁଛନ୍ତି, ଯେମିତି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ଦଳ। ଏହି ପରିପ୍ରେକ୍ଷୀରେ ନବୀନ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ସମୀକ୍ଷା କରିଛନ୍ତି। ଆଜି ବି ରାଜ୍ୟବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କ ପାଇଁ ଯଥେଷ୍ଟ ସମ୍ମାନ ରହିଛି। ଯେଉଁ ଓଡ଼ିଆ ଅସ୍ମିତାର ନାରା ଦେଇ ବିଜେପି ସରକାର କରିଥିଲା, ତାହାର ଫମ୍ପା ଆୱାଜ ଲୋକଙ୍କୁ ଶୁଭିଲାଣି। କାରଣ ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରୁନି, ଯାହାକୁ ନେଇ ସାଧାରଣ ଲୋକ ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳୁଛି। ଆଉ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ପ୍ରିୟ ହେବା ବଦଳରେ ନିଜ ଯୋଜନାକୁ ନେଇ ଅପ୍ରିୟ ହେବାରେ ଲାଗିଛନ୍ତି, ଯାହା ନବୀନଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଉଛି। ଏପରି ସ୍ଥିତିରେ ରାଜ୍ୟବାସୀଙ୍କ ଆସ୍ଥାକୁ ଆହୁରି ସୁଦୃଢ଼ କରିବାକୁ 27 ତାରିଖ ବୈଠକରେ ବିସ୍ତୃତ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।